ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡିଓକୁ। ତେବେ ଆଜି ହେଉଛି ଅକ୍ଟୋବର ମାସ 17 ତାରିଖ ଗୁରୁବାର। ତେବେ ଆଜି ସକାଳର ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ସେ ସବୁକୁ ଏହି ଭିଡିଓ ମଧ୍ୟରେ ଆଗକୁ ନଜର ପକେଇବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଯଦି ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ତା ସହିତ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ। ତେବେ ତା ସହିତ ଓଡ଼ିଶାର କେଉଁ ଜିଲ୍ଲାରୁ ଆପଣମାନେ ଆମର ଏହି ଭିଡିଓଟିକୁ ଦେଖୁଛନ୍ତି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକେଇବା। ତେବେ ଆରମ୍ଭ କରିବା ଆଜି ସକାଳର ପ୍ରଥମ ଅପଡେଟ୍।
ଭାରତ ଆୟୋଜନ କରିବାକୁ ଯାଉଛି ପ୍ରଥମ ଖୋଖୋ ବିଶ୍ୱକପ୍। ଏହି ଦିନ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ତେବେ ଖୋଖୋ ଫେଡେରେସନ ଅଫ୍ ଇଣ୍ଡିଆର ସଭାପତି ଡକ୍ଟର ସୁଧାଂଶୁ ମିତ୍ତଲ ବୁଧବାର ଦିନ ଘୋଷଣା କରିଛନ୍ତି ଯେ ଭାରତ ପ୍ରଥମ ଖୋଖୋ ବିଶ୍ୱକପ୍ ଆୟୋଜନ କରିବ। ସେ କହିଛନ୍ତି, ମୁଁ ଗର୍ବିତ ଭାବେ ଘୋଷଣା କରୁଛି ଯେ ଭାରତ ପ୍ରଥମ ଖୋଖୋ ବିଶ୍ୱକପ୍ ଆୟୋଜନ କରିବ, ଯାହାକି ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ରହିବ। ତେବେ ଆସନ୍ତା ବର୍ଷ ଜାନୁଆରୀ 13 ତାରିଖରୁ ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ତେବେ ଏହି ପ୍ରତିଯୋଗିତାରେ 6ଟି ମହାଦେଶର 24ଟି ଦେଶ ଅଂଶଗ୍ରହଣ କରିବେ ବୋଲି ସୁଧାଂଶୁ ମିତ୍ତଲ ସୂଚନା ଦେଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକିସ୍ତାନ, ଇରାନ ଏବଂ ଅନ୍ୟାନ୍ୟ ଦେଶ ମଧ୍ୟ ଏହି ପ୍ରତିଯୋଗିତାରେ ଭାଗ ନେବେ। ତେବେ ଯାହାଫଳରେ ଏହି ଟୁର୍ଣ୍ଣାମେଣ୍ଟରେ ତୀବ୍ର ପ୍ରତିଦ୍ୱନ୍ଦିତା ହେବ ଏବଂ ଉତ୍ତମ ଫଳାଫଳ ମିଳିବ। ତେବେ ପରବର୍ତ୍ତୀ ଖବର, ଆସିଲା ନୂଆ ଯୋଜନା, ପୁଣି ମହିଳାଙ୍କୁ ମିଳିବ 3000 ଟଙ୍କା। ତେବେ ଦୀପାବଳି ଉପହାର ଦେଲେ ରାଜ୍ୟ ସରକାର। ତେବେ ଆଉ କେଇଟା ଦିନ ପରେ ଦୀପାବଳି ପାଳନ କରିବ ସାରା ଭାରତ। ତେବେ ଏହାରି ଭିତରେ ଡବଲ ଖୁସି ଦେଇଛନ୍ତି ରାଜ୍ୟ ସରକାର। ତେବେ ମହିଳାଙ୍କୁ ବୋନସ ହିସାବରେ 3000 ଟଙ୍କା ଦେବା ନେଇ ଘୋଷଣା କରାଯାଇଛି। ତେବେ ଯେଉଁମାନେ ଏହି ଯୋଜନା ପାଇଁ ପଞ୍ଜୀକରଣ କରିଛନ୍ତି ଏବଂ ଯେଉଁମାନେ ପୂର୍ବରୁ ମଧ୍ୟ ଟଙ୍କା ପାଉଛନ୍ତି, ସମସ୍ତ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯିବା ନେଇ ଘୋଷଣା କରିଛନ୍ତି। ତେବେ ମହିଳାଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ସଶକ୍ତ କରିବା ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ ମଧ୍ୟ କରାଯାଉଛି। ତେବେ ମହାରାଷ୍ଟ୍ରରେ ଲେଡକି ବେହେନ ଯୋଜନାରେ ଅନେକ ଉପକୃତ ହେଉଛନ୍ତି ମହିଳା। ତେବେ ଏହି ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ମାସିକ 1500 ଟଙ୍କା ପ୍ରଦାନ କରାଯାଇଥାଏ। ତେବେ ଏହାରି ଭିତରେ ସରକାର ମହିଳାମାନଙ୍କୁ ଡବଲ ଖୁସି ପ୍ରଦାନ କରିଛନ୍ତି। ତେବେ ବୋନସ ମାଧ୍ୟମରେ 2 ମାସର ରାଶି ପ୍ରଦାନ କରିବେ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ନୂଆ ନିୟମ। ଏହି ଦିନଠାରୁ ଦୁଇଟି ଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ତେବେ କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ବ୍ରତ ବା ଧାର୍ମିକ କାର୍ତ୍ତିକ ମାସ ଆରମ୍ଭ। ତେବେ ଏନେଇ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ କଟକଣା ଜାରି ହୋଇଛି। ତେବେ 18 ତାରିଖ ଠାରୁ କେବଳ ଦୁଇଟି ଦ୍ୱାର ଦେଇ ଶ୍ରୀମନ୍ଦିରରେ ଭକ୍ତମାନେ ପ୍ରବେଶ କରିବେ। ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିଛି। ତେବେ ଏହା ବ୍ୟତୀତ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ। ତେବେ ସିଂହଦ୍ୱାର ଦେଇ ପ୍ରସ୍ଥାନ କରିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେବେ ଏହି ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି। ତେବେ ଏହି ବ୍ୟବସ୍ଥା ଶ୍ରୀମନ୍ଦିର ସେବକ ବା ସେବକ ପରିବାର ପାଇଁ ପ୍ରଯୁଜ୍ୟ ନୁହେଁ। ତେବେ କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ପ୍ରଶାସନ ପକ୍ଷରୁ ନିଆଯାଇଛି। ତେବେ ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ବିମାନରେ ଯାତ୍ରା କରି ପୁଣି ଥରେ ଏହି ଉକ୍ତିକୁ ପ୍ରମାଣିତ କଲେ ସିଏମ୍। ତେବେ ସ୍ୱତନ୍ତ୍ର ବିମାନରେ ଯାତ୍ରା ନକରି ସାଧାରଣ ବିମାନରେ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କାଲିଠୁ 4 ଦିନିଆ ହରିୟାଣା ଏବଂ ମୁମ୍ବାଇ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ଧର୍ମପତ୍ନୀ। ତେବେ ଏନେଇ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଇଥିଲା। ତେବେ ସୂଚନା ଅନୁଯାୟୀ ସରକାରଙ୍କ ପକ୍ଷରୁ ପ୍ରଥମ ସ୍ୱତନ୍ତ୍ର ବିମାନ ବୁକ୍ କରାଯାଇଥିଲା। ତେବେ ଲିଗାସି 650। ତେବେ ଏହି ବିମାନର 3 ଦିଗର ଭଡ଼ା ହେଉଥିଲା 91,82,000 ଟଙ୍କା। ତେବେ ଏହାର ଭଡ଼ା ଅଧିକ ହେବାରୁ ଅନ୍ୟ ଏକ ସ୍ୱତନ୍ତ୍ର ବିମାନ ଫାଲକନ 200ରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଫ୍ଲାଇଟ୍ ବୁକ୍ କରାଯିବା ପାଇଁ ବିଚାର ମଧ୍ୟ କରାଯାଉଥିଲା। ତେବେ ଯାହାର ଭଡ଼ା 78,55,000 ଟଙ୍କା। ତେବେ ଦୁଇଟି ଯାକ ସ୍ୱତନ୍ତ୍ର ବିମାନର ଭଡ଼ା ଅତ୍ୟଧିକ ଥିବାରୁ ସରକାରୀ ଅର୍ଥ ବଞ୍ଚାଇବା ପାଇଁ ଏବଂ ସରକାରୀ ଅର୍ଥର ଅଯଥା ଖର୍ଚ୍ଚ ନକରି ସାଧାରଣ ବିମାନରେ ଯିବାକୁ ମନସ୍ଥ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ମହାନତାକୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତି ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀର ଉକ୍ତିକୁ ଆଉଥରେ ପ୍ରମାଣିତ ହୋଇଛି। ତେବେ ପରବର୍ତ୍ତୀ ଖବର, ପୁରୀ ସହରକୁ ଜଗିବ ସିସିଟିଭି। ତେବେ ସବୁଠି ଛାଉଣି ହେବ ସିସିଟିଭି, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଯୋଜନା। ତେବେ ପୁରୀ ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ସିସିଟିଭି ଯୋଜନା। ତେବେ ଶ୍ରୀମନ୍ଦିର, ବଡ଼ଦାଣ୍ଡ, ସମୁଦ୍ରକୂଳ ସମସ୍ତ ପ୍ରବେଶ ପଥରେ ଲାଗିବ ସିସିଟିଭି। ତେବେ ରାଜ୍ୟ ସରକାରଙ୍କୁ ଅନୁମୋଦନ ପାଇଁ ପଠାଯାଇଥିବା କହିଲେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ତେବେ ସମଙ୍ଗ, ମାଳତୀ ପାଟପୁର, ମଙ୍ଗଳଘାଟ ପ୍ରବେଶ ପଥରେ ଲାଗିବ ସିସିଟିଭି। ତେବେ ପୋର୍ଟେବୁଲ ନେଟୱାର୍କ ଓ ଅପ୍ଟିକାଲ ଫାଇବର ଥିବା 620 ସିସିଟିଭି ଲାଗିବ। ତେବେ ଶ୍ରୀମନ୍ଦିର ଭିତର ବାହାର ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥରେ ଲାଗିବ। ତେବେ ନାଟ ମଣ୍ଡପରେ ମଧ୍ୟ ସିସିଟିଭି ଲଗାଇବାକୁ ଟେଣ୍ଡର ଆହ୍ୱାନ କରାଯାଇଛି। ତେବେ ଯାହାଫଳରେ ଆହୁରି ସୁରକ୍ଷିତ ହେବ ପୁରୀ ସହର। ତେବେ ସବୁବେଳେ ଚଳଚଞ୍ଚଳ ଥିବା ପୁରୀ ସହରର ସୁରକ୍ଷା କରିବ ସିସିଟିଭି। ତେବେ ପରବର୍ତ୍ତୀ ଖବର, ଅକ୍ଟୋବର 23 ତାରିଖରେ ହେବ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବଡ଼ ଘୋଷଣା।
ତେବେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା NRTS 2024କୁ ନେଇ ଆସିଛି ଏକ ବଡ଼ ଖବର। ତେବେ କଟକ ସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷା ପାଇଁ 53,693 ଜଣ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଛନ୍ତି। ତେବେ ରାଜ୍ୟର 334ଟି ପରୀକ୍ଷା କେନ୍ଦ୍ରରେ ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ତେବେ NRTS ପରୀକ୍ଷା 2024ର ଆଡମିଟ୍ କାର୍ଡ ମାଧ୍ୟମିକ ଶିକ୍ଷା ପରିଷଦର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେଉଛି। ତେବେ ଅନୁଷ୍ଠାନର ମୁଖ୍ୟମନ୍ତ୍ରୀ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରି ପଞ୍ଜୀକୃତ ପ୍ରାର୍ଥୀଙ୍କ ପାଇଁ ଜାରି କରିବେ। ତେବେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଏନେଇ ସୂଚନା ଦେଇଛନ୍ତି। ତେବେ ରାଜ୍ୟର ଗ୍ରାମାଞ୍ଚଳରେ ସ୍କୁଲ ସ୍ତରରେ ଶିକ୍ଷା ଗ୍ରହଣ କରୁଥିବା ପିଲାଙ୍କ ମଧ୍ୟରୁ ପ୍ରତିଭା ଚୟନ ଉଦ୍ଦେଶ୍ୟରେ ଏହି ପରୀକ୍ଷା କରାଯାଉଛି। ତେବେ ଏହି ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ତେବେ ପରବର୍ତ୍ତୀ ଖବର, ସାବଧାନ, ଆଗକୁ ମାଡ଼ି ଆସୁଛି 1999 ଠାରୁ ବି ଭୟଙ୍କର ବାତ୍ୟା। 24 ତାରିଖରେ ଓଡ଼ିଶା ଉପକୂଳ ଛୁଇଁପାରେ। ତେବେ ରାଜ୍ୟକୁ ପୁଣି ଘାରିଛି ବାତ୍ୟା ଭୟ। ତେବେ ପୁଣି ଏକ ଲଘୁଚାପ ଆସିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ତେବେ ବଙ୍ଗୋପସାଗରରେ ହେବାକୁ ଥିବା ଏହି ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ ବୋଲି GFS model ଦର୍ଶାଇଛି। ତେବେ ବାତ୍ୟା ବଡ଼ ନ ହେଲେ ବି ଛୋଟ ଧରଣର ବାତ୍ୟା ହୋଇପାରେ ବୋଲି ଆକଳନ କରାଯାଇଛି। ତେବେ GFS ମଡେଲର ଆକଳନ ଅନୁସାରେ ଏହା ସମୁଦ୍ରରେ ଥିଲାବେଳେ ବାତ୍ୟାର ରୂପ ନେବ। ତେବେ ଉପକୂଳକୁ ଆସିଲା ବେଳକୁ ଏହା ଦୁର୍ବଳ ହୋଇଯିବ, କିନ୍ତୁ ଏହାର ପ୍ରଭାବରେ ପ୍ରବଳ ବର୍ଷା ହୋଇପାରେ। ତେବେ 24 ତାରିଖରେ ଏହା ଓଡ଼ିଶା ଉପକୂଳ ଛୁଇଁବା ନେଇ ଆକଳନ କରାଯାଇଛି। ତେବେ ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ତେବେ 22 ତାରିଖରେ ଲଘୁଚାପ ଏବଂ 23 ତାରିଖରେ ଅବପାତର ରୂପ ନେଇପାରେ। ତେବେ ଯଦି ଏହା ଓଡ଼ିଶା ଉପକୂଳ ଦେଇ ଯିବ, ତେବେ ଓଡ଼ିଶା ଉପକୂଳ ଦେଇ ଗଲେ ପ୍ରବଳ ବର୍ଷା ହୋଇପାରେ। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଏହାର ଗତିବିଧି ଆକଳନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, 6Gକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଜିଓ, ଏୟାରଟେଲ, BSNL, VI users ଦିଅନ୍ତୁ ଧ୍ୟାନ। ତେବେ 5G rollout ପରେ ଭାରତରେ 6G rollout ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଦିଲ୍ଲୀରେ ଚାଲୁଥିବା ଅଷ୍ଟମ ଇଣ୍ଡିଆ ମୋବାଇଲ କଂଗ୍ରେସ ସମୟରେ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ 6G ଟେକ୍ନୋଲୋଜିକୁ ନେଇ ମନ୍ତବ୍ୟ ଦେଇଛନ୍ତି। ତେବେ ସରକାର ଦାବି କରିଛନ୍ତି ଯେ ଭାରତର 6G rollout କରିବାରେ ଦୁନିଆକୁ ଲିଡ୍ କରିବାକୁ ଯାଉଛି। ତେବେ ଏସିଆର ସବୁଠୁ ବଡ଼ ଟେକ୍ ଇଭେଣ୍ଟରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ PM Modi ଚାହୁଁଛନ୍ତି ଯେ ଆମେ ପ୍ରଥମ ଦେଶ ହେଉ ଯିଏକି 6G ଟେକ୍ନୋଲୋଜିର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବ। ତେବେ ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ମିଳିଲା ଉପହାର। ତେବେ ଦୀପାବଳି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିପାରନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି କରାଯିବ। ତେବେ ବର୍ତ୍ତମାନ DA 42% ରହିଛି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ 3% ବୃଦ୍ଧି ସହିତ DA ଏବଂ DRକୁ 45%କୁ ବୃଦ୍ଧି କରାଯିବ, ଯାହା ଜୁଲାଇ 1, 2024ରୁ କାର୍ଯ୍ୟକାରୀ ହେବ। ତେବେ 2024 ଜୁଲାଇ 1ରୁ ସରକାରଙ୍କ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ତେବେ ଗତବର୍ଷ ମାର୍ଚ୍ଚ 24 ତାରିଖରେ କେନ୍ଦ୍ର ସରକାର 4% ବୃଦ୍ଧି ଘୋଷଣା କରିଥିଲେ। ତେବେ କେନ୍ଦ୍ରୀୟ କର୍ମଚାରୀମାନେ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ DAରେ 3 ମାସର ବକେୟା ଦରମା ପାଇବେ। ତେବେ ଛତିଶଗଡ଼ ରାଜ୍ୟ ସରକାର ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଦୀପାବଳି ପାଇଁ କୃଷକଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର, ବଢ଼ିଲା ରବି ଫସଲର MSP। ତେବେ ଦୀପାବଳିରେ କୃଷକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। ତେବେ ସରକାର 2025-26 ଋତୁ ପାଇଁ 6ଟି ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ତେବେ ଏହି ନିଷ୍ପତ୍ତି ଅନୁଯାୟୀ ବିଭିନ୍ନ ଫସଲ ପାଇଁ MSP ମଧ୍ୟ ବୃଦ୍ଧି କରାଯାଇଛି। ତେବେ ଯାହାଦ୍ୱାରା କୃଷକମାନେ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉତ୍ତମ ମୂଲ୍ୟ ପାଇପାରିବେ। ତେବେ ନୂଆ ବିଜ୍ଞପ୍ତି ଅନୁଯାୟୀ ଗହମର MSP quintal ପିଛା 2425 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକି ପୂର୍ବରୁ 2275 ଟଙ୍କା ଥିଲା। ତେବେ ବାର୍ଲିର MSP quintal ପିଛା 1980 ଟଙ୍କାକୁ ବୃଦ୍ଧି କରାଯାଇଛି, ତେବେ ଯାହା ପୂର୍ବରୁ 1850 ଟଙ୍କା ଥିଲା। ତେବେ ସେହିପରି ଚଣାର MSP quintal ପିଛା 5650 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 5440 ଟଙ୍କା ଥିଲା। ତେବେ ସେହିଭଳି ଡାଲିର MSPକୁ ମଧ୍ୟ କ୍ୱିଣ୍ଟାଲ ପିଛା 6700 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 6425 ଟଙ୍କା ଥିଲା। ତେବେ ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ପୂରଣ କରିବା ଦିଗରେ ସରକାର, ମାତ୍ର 99 ଟଙ୍କାରେ ମିଳିବ ମଦ। ତେବେ ଖବର ଅନୁସାରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ କାମ ଆରମ୍ଭ କରିଛନ୍ତି। ତେବେ ବିଧାନସଭା ନିର୍ବାଚନ ସମୟରେ ଭଲ ମଦକୁ କମ୍ ଦାମରେ ଦେବା ପାଇଁ ଭୋଟରକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଚନ୍ଦ୍ରବାବୁ ମଦ ଦୋକାନର ସାଇଲେନ୍ସ ପାଇଁ ରହିଥିବା ନୀତିରେ ପରିବର୍ତ୍ତନ କରିଛନ୍ତି। ତେବେ ମଦ ଦୋକାନକୁ ସରକାରୀରୁ ପ୍ରାଇଭେଟ କରାଯିବ। ତେବେ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 113 ଲିକର ଦୋକାନ ପାଇଁ 5825 ଆବେଦନ ସରିଛି। ତେବେ ଆବେଦନକର୍ତ୍ତାଙ୍କ ସାମ୍ନାରେ ହିଁ ଲଟେରୀ ସିଷ୍ଟମ ଅନୁସାରେ ସିଲେକ୍ଟ କରାଯିବ।
ତେବେ କିଛି ଜଣଙ୍କୁ ରିଜର୍ଭ ମଧ୍ୟ ରଖାଯିବ। ତେବେ ଏହିସବୁ ନୀତି ଲାଗି କରିବା ଦ୍ୱାରା ସବୁ ବ୍ରାଣ୍ଡର ମଦର ଦାମ 900 ଟଙ୍କା ରହିବ। ତେବେ ମଦର କ୍ୱାଲିଟି, କ୍ୱାଣ୍ଟିଟି ଏବଂ ଅଫୋର୍ଡେବିଲିଟିକୁ ଧ୍ୟାନରେ ରଖି ନୂଆ ମଦ ନୀତି ତିଆରି କରାଯାଇଛି। ତେବେ ସବୁ ମଦ ଦୋକାନକୁ 2 ବର୍ଷର ଲାଇସେନ୍ସ ମିଳିବ। ତେବେ ଆନ୍ଧ୍ରପ୍ରଦେଶରେ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ମିଳିବ ମଦ। ତେବେ ପରବର୍ତ୍ତୀ ଖବର, ଓଡିଏଲ୍ ଓ ଅନଲାଇନ୍ ଶିକ୍ଷା ପାଇଁ ଉଚ୍ଚ ଶିକ୍ଷାନୁଷ୍ଠାନଠାରୁ ଆବେଦନ ଆମନ୍ତ୍ରଣ କଲା ୟୁଜିସି। ତେବେ ଅକ୍ଟୋବର 31 ସୁଦ୍ଧା ସରିବ ଆବେଦନ। ତେବେ ଶିକ୍ଷାବର୍ଷ 2024-25 ପାଇଁ ଓପନ୍ ଆଣ୍ଡ ଡିଷ୍ଟାନ୍ସ ଲର୍ଣ୍ଣିଂ ଓ ଅନଲାଇନ୍ କାର୍ଯ୍ୟକ୍ରମ ପାଇଁ ମାନ୍ୟତାପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କଠାରୁ ଆବେଦନ ପତ୍ର ଆମନ୍ତ୍ରଣ କରାଯାଇଛି। ତେବେ ଯେଉଁ ଉଚ୍ଚ ଶିକ୍ଷାନୁଷ୍ଠାନମାନେ ଏଥିପାଇଁ ଯୋଗ୍ୟ ହେବେ, ସେମାନେ ଅକ୍ଟୋବର 15ରୁ 31 ତାରିଖ ମଧ୍ୟରେ ଅଫିସିଆଲ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଏହାକୁ ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ତରଫରୁ ଏକ ନୋଟିସ୍ ଜାରି କରାଯାଇଛି। ତେବେ ଆବେଦନକାରୀଙ୍କୁ ଟୁ ଷ୍ଟେପ୍ ସବମିଶନ ପ୍ରକ୍ରିୟାକୁ ପାଳନ କରିବାକୁ ପଡ଼ିବ। ତେବେ ପ୍ରଥମେ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ତାପରେ ନଭେମ୍ବର 15 ପରେ ଜରୁରୀ ଏଫିଡେଭିଟ୍ ଓ ଅନ୍ୟ ଆନେକ୍ସର ସହିତ ହାର୍ଡ କପି ଜମା କରିବାକୁ ପଡ଼ିବ। ତେବେ ଡିଜିଟାଲ ଓ ଫିଜିକାଲ ଉଭୟ କ୍ଷେତ୍ରରେ ଡକୁମେଣ୍ଟ ବିଚାର ପାଇଁ ସମ୍ପୂର୍ଣ୍ଣ ଭାବେ ସଠିକ୍ ବୋଲି ଏହି ଦୁଇ ସବମିଶନ ପ୍ରକ୍ରିୟା ସୁନିଶ୍ଚିତ କରିଥାଏ। ତେବେ ୟୁଜିସି ସମସ୍ତ ଇଚ୍ଛୁକ ଉଚ୍ଚ ଶିକ୍ଷାନୁଷ୍ଠାନକୁ ଆବେଦନ ଶୁଳ୍କ ସମେତ ଦୁଇ ଅପଡେଟ୍ ବିଷୟରେ ବିସ୍ତୃତ ବିବରଣୀ ପାଇଁ ଡିଷ୍ଟାନ୍ସ ଏଜୁକେସନ ବ୍ୟୁରୋର ୱେବସାଇଟ୍ ଦେଖିବାକୁ ପରାମର୍ଶ ଦେଇଛି। ତେବେ ପରବର୍ତ୍ତୀ ଖବର, ଅକ୍ଟୋବର 26ରେ ହେବ research assistant interview. Odisha high court ତରଫରୁ 90 ଜଣ ପ୍ରାର୍ଥୀଙ୍କୁ ସର୍ଟଲିଷ୍ଟ। ତେବେ ଓଡ଼ିଶା ହାଇକୋର୍ଟର ରିସର୍ଚ୍ଚ ଆସିଷ୍ଟାଣ୍ଟ ନିଯୁକ୍ତି ନେଇ ଆସିଛି ଏକ ବଡ଼ ଅପଡେଟ୍। ଗତ ଅଗଷ୍ଟ ମାସରେ ମୋଟ 20ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ସାକ୍ଷାତକାର ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ତେବେ ଏହା ମଧ୍ୟରେ ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦ ପାଇଁ ସାକ୍ଷାତକାର ତାରିଖ ଘୋଷଣା କରାଯାଇଛି। ତେବେ ମୋଟ 90 ଜଣ ପ୍ରାର୍ଥୀଙ୍କୁ ଏଥିପାଇଁ ସର୍ଟଲିଷ୍ଟ କରାଯାଇଛି। ତେବେ ଆସନ୍ତା 26 ତାରିଖରେ ସାକ୍ଷାତକାର ନିଆଯିବ। ତେବେ ଏନେଇ ଓଡ଼ିଶା ହାଇକୋର୍ଟ ତରଫରୁ ଏକ ନୋଟିଫିକେସନ ମଧ୍ୟ ଜାରି କରି ସୂଚନା ଦିଆଯାଇଛି। ତେବେ ଆସନ୍ତା 26 ତାରିଖ ଅର୍ଥାତ୍ ଶନିବାର ଦିନ ସକାଳ 11ଟା ସମୟରେ ଏହି ସାକ୍ଷାତକାର ନିଆଯିବ। ତେବେ ପ୍ରାର୍ଥୀମାନେ ସକାଳ 10ଟା ସମୟରେ ଓଡ଼ିଶା ହାଇକୋର୍ଟର ନ୍ୟୁ କନଫରେନ୍ସ ହଲ୍ରେ ରିପୋର୍ଟ କରିବାକୁ କୁହାଯାଇଛି। ତେବେ ଇଣ୍ଟରଭ୍ୟୁ ପାଇଁ ସର୍ଟଲିଷ୍ଟ ହୋଇଥିବା ସମସ୍ତ ଯୋଗ୍ୟ ପ୍ରାର୍ଥୀଙ୍କ ବର୍ତ୍ତମାନର ଠିକଣାରେ ସେମାନଙ୍କ ନିକଟକୁ କଲ୍ ଲେଟର ପଠାଯାଇଛି। ତେବେ ଯୋଗ୍ୟ ପ୍ରାର୍ଥୀଙ୍କର ଅରିଜିନାଲ ଡକୁମେଣ୍ଟ ଯାଞ୍ଚ କରାଯିବ। ତେବେ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ଲିଙ୍କକୁ ଯାଇ ସେମାନଙ୍କର ନାମ ମଧ୍ୟ ଚେକ୍ କରିପାରିବେ। ତେବେ ଏହି ପଦରେ ପ୍ରାର୍ଥୀଙ୍କୁ ମାସିକ 30,000 ଟଙ୍କା ବେତନ ଆକାରରେ ପ୍ରଦାନ କରାଯିବ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।